ସରକାର ନିଜେ ବିଧାନସଭା ଚଳେଇ ନ ଦେବାର ସମସ୍ତ ପ୍ରକାର ଚକ୍ରାନ୍ତ କରୁଛି। ମୂଳରୁ ସେଭଳିଆ ତାଙ୍କ ଯୋଜନା, ଯୋଉଟାକି ଆଜି ଦିନରେ ତାଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ତାଙ୍କ ମୁହଁରୁ ବାହାରିଗଲା, ଆପଣମାନଙ୍କ ସାମ୍ନାରେ କହିଛନ୍ତି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ କି ନ ଡାକିବେ ସେଟା ବି ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ତ ଏଥିରୁ ଜଣାପଡୁନି, ଆପଣ ନିଜେ ଅନୁମାନ କରନ୍ତୁ, ଆମେ ଯୋଉ କଥାଟା ପ୍ରଥମ ଦିନ ଉଠେଇଥିଲୁ, ପୂର୍ବରୁ ଅନେକ ଥର ବିଧାନସଭାରେ ଆମେ ଚିତ୍କାର କରି କରି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ଦିଅନ୍ତି ନାହିଁ, କିନ୍ତୁ ଇଏ ପ୍ରଥମ ଥର ବିରୋଧୀଙ୍କ ବିନା ଦାବିରେ ବିରୋଧୀ ଦଳ ତରଫରୁ ମୁଖ୍ୟମନ୍ତ୍ରୀ ବିବୃତ୍ତି ଆମେ ଦାବି କରିନଥିଲୁ, ପ୍ରଶ୍ନ କରୁଥିଲୁ। ମୁଖ୍ୟମନ୍ତ୍ରୀ ଆସିକରି ସଫେଇ ଦେଲେ ଯେ ଇଏ ଯୋଉ ତାଙ୍କର ବ୍ୟକ୍ତିଗତ ସଚିବ ବୁଲୁଛନ୍ତି, ଯେ ସିଏମ୍ଓ ଅଫିସ ବୁଲୁଥିଲା ଏବଂ ବିରୋଧୀ ଦଳକୁ ଜନବିରୋଧୀ ବୋଲି କହିଲେ ଏବଂ ଜନବିରୋଧୀ ମାନେ ଆସନ୍ତା ଇଏରେ ବିଧାନସଭାକୁ ଆସିପାରିବେ ନାହିଁ। ବିରୋଧୀ ଦଳ ହିସାବରେ ଆମେ ପ୍ରଶ୍ନ କରିବାର ଆମର ଅଧିକାର, ଆଉ ସରକାର ଉତ୍ତର ଦେବାର ତାଙ୍କର ଦାୟିତ୍ୱ। କିନ୍ତୁ ସରକାର ଉତ୍ତର ଦେବାରୁ ବଞ୍ଚିତ ହେବା ପାଇଁ, ଉତ୍ତର ଦେବାକୁ ନ ଚାହୁଁଥିବାରୁ ସେମାନେ ଆଜି ବିଧାନସଭାକୁ ତାଙ୍କର ଯୋଉ ଚକ୍ରାନ୍ତ କରିକି ବିଧାନସଭାକୁ ବନ୍ଦ କରୁଛନ୍ତି। ଆଜି କହୁନାହାନ୍ତି, ଆଜି ଯେତେବେଳେ ଆମେ ଦାବି କଲୁ, ନିଶ୍ଚିତ ଭାବରେ ଆମେ ଦାବି ରଖିଲୁ ଯେ ଆମର ଯୋଉ ଜନବିରୋଧୀ ଆମେ ପ୍ରିଭିଲେଜ ଆଣିଛୁ ସ୍ୱାଧିକାର ଭଙ୍ଗ, ତାକୁ ଏକ୍ସପଞ୍ଜ କରାଯାଉ ବୋଲି କୁହାହେଇଛି ଏବଂ ଦୁଇ ଜଣ ବିଧାୟକକୁ ଯୋଉ କ୍ଷେତ୍ରରେ ପୂର୍ବତନ ମନ୍ତ୍ରୀ ଯୋଉ ଅରୁଣ ସାହୁ କହିଲେ, ଯୋଉଥିପାଇଁ ବିବାଦ ହେଲା, ଯୋଉଥିପାଇଁ ଗଣ୍ଡଗୋଳ ହେଲା, ଯେତେବେଳେ ମାନସିକ ବିକୃତି ବୋଲି କହିଲେ, ସେ ଘଟଣାରୁ ନେଇକରି ଆମର ବିଧାୟକମାନେ ପ୍ରତିବାଦ କଲେ। ଯଦି ସେ ଏକ୍ସପୋଜ ହେଇଗଲା, ତାହେଲେ ବିଧାୟକମାନଙ୍କ ଉପରେ ସସ୍ପେଣ୍ଡ କାହିଁକି ଉଠିବ ନାହିଁ? ସରକାରୀ ଦଳ ଚାହୁଁନାହାନ୍ତି ଇଏ ବିଧାନସଭାକୁ ଚଳାଇବା ନାହିଁ, କାରଣ ଯେତେ ସବୁ ଅନୁଷ୍ଠାନ ମାନେ, ଯୋଉ ସଂଗଠନ ମାନେ ଆନ୍ଦୋଳନ ତାଙ୍କ ଦାବି ନେଇକରି ଏଠି ପଡି ରହିଛନ୍ତି ରାଜରାସ୍ତାରେ, ତାଙ୍କ କଥା ବିରୋଧୀ ଦଳ ଉଠେଇବ, ଉଠେଇଲେ ତାଙ୍କୁ ହରଡ଼ ଘରଣାରେ ପଡ଼ିବେ। ସେଥିପାଇଁ ସେମାନେ ଆଜି ଚାହୁଁନାହାନ୍ତି ବିଧାନସଭା ଚଲୁ।